କେତେଟା ତୋଳିଆ?
ତୁଳ ମନ ଇଆ ତୁଳ।
ସେ କହିବେ ଆମ ବାରିରୁ ସବୁ ସାରିଦେଲ କଣ୍ଟା।
ଚୋର ଚୋରି କରି ଆସୁନି, ସେ ଦେଖିବେ ନା କ'ଣ କରିବେ।
ପେଟ ଶାନ୍ତି, ଆତ୍ମା ଶାନ୍ତି, ସବୁ ଶାନ୍ତି। ଗୁଳୁଗୁଳିଟା ଅଧିକା ହେଉଛି, ଝାଳ ପ୍ରବଳ।
Best way you can enjoy the summer by eating ତାଳ।
ଆଜି ଯେଉଁ ଆମେ ଏଇ ଜିନିଷଟା ଖାଉଛୁ, ଏଇଟା ବି ତାଙ୍କରି ଦୟା ହେଲା। କାରଣ ପରଜନ୍ମରେ ଆମେ ମଣିଷ ଜନ୍ମ ପାଇବୁ କି ନାହିଁ ଜଣା ନାହିଁ।
ଏଇଟା ସବୁ ତ ବହୁତ ପାକଳ ହେଇଯାଇଛି ନା, ଏଗୁଡ଼ା କିଛି ବାହାରିବନି ବେଶୀ।
ଏଇଟା ବାହାରିବ।
ନେ, ବଢ଼ିଆ ଲାଗୁଛି।
ନାଇଁ, ଖାଅ ସେଟା, ମୁଁ ଆଉ ଖାଇବିନି।
ଏଇଟା ପୁରା ପାକଳ ହେଇଯାଇଛି, ଏ କାନ୍ଧିଟା କିଛି ବାହାରିବନି ଏଇଟା, ନାଇଁ କି? ପୁରା ପାକଳ ହେଇଯାଇଛି।
ସେ ତାଳ କଳା ତାଳ ନା, ତା ଯୋଉ ତାଳ ପାଚିଲା ପରେ ଭଲ ଲାଗିବ ତାଳ।
ଟେକି ହଉନି, କେତେ ୱେଟ୍।
10 କେଜି ଖଣ୍ଡେ ହବ।
ମାଂସ ଭଳିଆ ଲାଗୁଛି।
ତାକୁ ମାଂସ ଭଳିଆ ଲାଗିଲାଣି। ତାହେଲେ ନେଲ୍ ପଲିସଟା କାହିଁ ଲଗେଇଛ? କୋଉଥିରେ? ମିଲନ ଲଗିଂ କାଟ କାଟ କାଟ। ଖାଇଚାଲ ଖାଇଚାଲ, ଏକୁଟିଆ ଏକୁଟିଆ କାହିଁକି, ଆମକୁ ଦଉନ?
ଆଉ ଗୋଟେ କାଟିବ।
ଖୋଜ।
ନିଅ।
କେତେ ଖାଇବୁ ରେ? ବାସ୍ ବାସ୍ ବାସ୍, ଫୁଲ୍ ବାହାର କର କାଟିକି।
Leo little heart.
Pinkish pinkish little heart.
Twinkle Little heart.
Light.
ଓ।
କି ଶାନ୍ତି, ଖରାରେ ଶାନ୍ତି। କିଏ ବର୍ତ୍ତମାନ ହିମାଂଶୁଙ୍କ କାରିଗରୀ ପୁରା ମଝିରୁ କାଟିଦେଲ।
ପାଣି ପୁରା ପାଣି ବାହାରି ପଡ଼ିଲା।
ଧର ଧର ଧର।
ଦେଖ ଗଡ଼ଙ୍କ କ୍ରିଏଟିଭିଟି। ଓ।
ଏକୁଟିଆ ଏକୁଟିଆ ଖାଇଯାଉଛ, ମୋତେ ଦଉନୁ। ଦିଅ, ଛଡ଼େଇକି ଦିଅ। ମୁଁ ଟିକେ ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛି ତ।
ଦେଲା ଯେ ଛୁରୀଟା। ଏ ସେମିତି କାଟନ୍ତି ତ, ଯେମିତି କାଟୁଛି ସେମିତି କାଟି କାଟି ପାରିବ ଜୀବନ ଚାଲିଗଲେ, ବୁଝିଲ?
ଏଇଟା ଭଲ ମିଠା ଲାଗୁଛି ଟିକେ। ଯେତେ ଖାଇଲେଣି ତା ଭିତରେ ଏଇଟା ଟିକେ ଭଲ ମିଠା ଲାଗୁଛି। ଟେଷ୍ଟଟା ଟିକେ ଭଲ ଅଛି।
ଏଇଟା ପାଣି ଅଛି ଦେଖ।
ସେଇଟା ଟିକେ ହାର୍ଡ଼ ଆସିବ, ହାର୍ଡ଼ ଟିକେ ଲାଗିବ ବୋଧେ।
ବହୁତ ଧାରା କଟିଗଲା।
ଦେଖି ଦେଖିକିନା କାଟେ, ଧୀରେ ଧୀରେ। ହାତ କଟିଗଲା।
ହୁଁ।
ଓ, କେତେ ଜୋର କଟିଛି। ଧୀରେ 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 କାଟେ ଦେଖି। ତ ସେଇ ଓଦା ହାତରେ କାଟୁଛୁ ନା, ଏଇଥିପାଇଁ ଖସିଗଲା।
ଖସିଲା। ଚାଲ।
ସରିଲା।
ଆଜି କ'ଣ ଚିକେନ ଗୋଟେ ଆଣିଦ ଆଉ ଚାଲ, ପିଲା ଚିକେନ କରିବା।
କିଏ କିଏ ଆସିବ?
ମାଛ ମୋର ଯିବୁ ଆଉ ବେଦ ଯିବେ ଚାଲ। ଘରୁ ଗଲେ।
ଏଇଟା ନେଇଯିବା ଏଇଟା।
ଆମେ ଏଇଟା ନେଇଯିବା।
ଏଇଟା ଆମେ ନେଇକି ଯାଉଛୁ ବର୍ତ୍ତମାନ। ବାକି ଯେଉଁ ପିଲାମାନେ ଅଛନ୍ତି ଭୋକିଲା ହେଇକି, ଏଇଟା ତାଙ୍କମାନଙ୍କ ପାଇଁ। ହେଁ।
ଭେଟା କୁକୁର ଭଳିଆ।
କୁକୁର ଗଲେ ତାଙ୍କୁ ଖରାପ ଲାଗିବନି ଟିକେ?
ଭେଟା କୁକୁର ଭଳିଆ not ଭେଟା କୁକୁର।
ଭଳିଆ। ହଁ ମିଲନ, କ୍ୟାଚ୍ ଇଟ୍। ୱାଓ।
ଚାଲ, ଏଟା ତାଳ ଫାଟି ଯାଇଛି, ପଡ଼ିକି ବହୁତ ଜୋରେ।
ଫାଟିଛି, କିନ୍ତୁ ଭିତରୁ କିଛି ହେଇନଥିବ।
ଆରେ କଟା ହେଇଛି ଏଟା।
ହୁଁ, ଏ ଫାଟି
ଫାଟିଛି, ସେ ତାକୁ ଭଲ ଭାବେ କରିବ।
ଯିବା।
ଏଇଟା ସବୁ ତ ବହୁତ ପାକଳ ହେଇଯାଇଛି ନା, ଏଗୁଡ଼ା କିଛି ବାହାରିବନି ବେଶୀ।
ଏଇଟା ବାହାରିବ।
ନେ, ବଢ଼ିଆ ଲାଗୁଛି।
ନାଇଁ, ଖାଅ ସେଟା, ମୁଁ ଆଉ ଖାଇବିନି।
ଏଇଟା ପୁରା ପାକଳ ହେଇଯାଇଛି, ଏ କାନ୍ଧିଟା କିଛି ବାହାରିବନି ଏଇଟା, ନାଇଁ କି?
ହୁଁ।
ପୁରା ପାକଳ ହେଇଯାଇଛି।
ସେ ତାଳ କଳା ତାଳ ନା, ତ ଯୋଉ ତାଳ ପାଚିଲା ପରେ ଭଲ ଲାଗିବ ତାଳ।
ଟେକି ହଉନି, କେତେ ୱେଟ୍।
10 କେଜି ଖଣ୍ଡେ ହବ ଆଜି।
କ'ଣ କଥା ହଉଛ? ଡରେଇ ଦବ ପିଲାଙ୍କୁ। ଭୂତ ଆସିଲା। ଆଉ ଟିକେ ଡରେଇ ଦେ, ଆଉ ଟିକେ ଡରେଇ ଦେ। ଆଉ ଟିକେ ତମ ଫେସ୍ ପାଖରେ ରଖ ନା, ତମ ଫେସ୍ ପାଖରେ ରଖ ଟିକେ। ପୁରା ଫେସ୍କୁ କଭର କର ତମର। ହିମାଂଶୁ ଭାଇ, ବୁଲି ପଡ଼ ଟିକେ। କ'ଣ ପିଉଛୁ କିରେ ମିଲନ ଏପଟେ ପଛପଟେ?
ହଁ।
ଶାନ୍ତି, ପେଟ ଶାନ୍ତି, ଆତ୍ମା ଶାନ୍ତି, ସବୁ ଶାନ୍ତି। ଗୁଳୁଗୁଳିଟା ଅଧିକା ହେଉଛି, ଝାଳ ପ୍ରବଳ।
The best way you can enjoy the summer by eating ତାଳ।
ଦେଶୀ ଦେଶୀ ଫୁଡ୍, ପୁରା ଅଥେଣ୍ଟିକ୍ ଦେଶୀ ଫୁଡ୍। ତାଳ, ଖରାଦିନେ ତାଳର ମଜାଟା।
Best creation of God. ବାହାର କେତେ ଦେଖା ହାର୍ଡ, ତା ଭିତରେ ପୁଣି ସଫ୍ଟ।
ଓ ମାଇ ଗଡ୍, ଡିସଗଷ୍ଟିଂ ହେଇଗଲା।
ଡିସଗଷ୍ଟିଂ।
What disgusting? ତାଙ୍କର ସେଇଠି ଇଏ ରହିଲା, କଟୁରୀଟା ରହିଲା।
ନବା ଆସିବ।
ଆସିବେ ନା ପୁଣି।
ଏଇଟା ଏଙ୍କ ବାଦେଇର ଜାଗା।
ଗଛଟା ସବୁ କାହାର?
ମଉସା ବେଶୀ ନିଅନି କହିବେ, ମଉସା ଗାମୁଛା ବାନ୍ଧି ନେଇଗଲେ।
ମଉସା ନେଇଗଲେ, ନେଇଗଲେ ମଉସା। ବାଁ ହାତରେ ଡାହାଣ ହାତରେ ସବୁପଟେ ଲୋଡ଼ କରି ନେଇଗଲେ। ଏ ଗଛଟା ସବୁ କାହାର? ହଁ?
ସେ ଭାଇ, ସେ ଭାଇ ଯୋଉ ଗଲେ।
ଯିଏ ଗଲେ ସବୁଗୁଡ଼ା ଏଇ ଜାଗାଟା ତାଙ୍କର ବୋଧେ। ଓହୋ। ଓ ଭାଇ, ଆସ। चले आओ पास मेरे, थोड़ा और, थोड़ा और, थोड़ा और।
लो मैं आ गया।
आ गया, आ गया, ताल चुराने में आ गया। କାଟି କାଇଁ ଲାଗେ ଏଇଟା?
କାଟୁଛି ସାଇଜରେ।
ହୁଁ, ଧୀରେ ଧୀରେ କାଟ।
ହାତ କଟିବ ଭାଇ, ସେମିତି କହୁଛି ତ ତମକୁ ବାରମ୍ବାର।
ପାଟି କରନା। ଲୁଚି ଲୁଚିକା।
ତାଙ୍କ ମନଟା ଆଜି ଗାର୍ଡେନ ଗାର୍ଡେନ ଅଛି।
ଡିପ୍ରେସନରେ ରହିଲେ ସବୁଦିନ ପିନ୍ଧିଲେ।
ଡିପ୍ରେସନ କାହିଁକି ବୁଝିପାରିବୁନି ତମେ, ବୁଝେଇଲେ ପୁଣି ବୁଝିବ ନା। ବାହାଘର
ବାହାଘର ହେବିନି।
ବାହା ହବନି? କିଛି ନାହିଁ, ବ୍ୟସ୍ତ ନାହିଁ। ମୁଁ ଭିଡ଼ିଓଟା ୟୁଟ୍ୟୁବରେ ଛାଡ଼ିଦେବି, ସେଠି କହିଦେବା ଯେ ବାହା ହେବାକୁ ରାଜି ହେବେ ଭାଇଙ୍କୁ କମେଣ୍ଟରେ କହିଦେବେ, ଆମେ ବାକି ବ୍ୟବସ୍ଥା କଥା କରିବା ନା କ'ଣ କହୁଛୁ ମିଲନ?
ଆଉ କ'ଣ, ଆଉ ସେ ତାଙ୍କର କ'ଣ ଆମର ତାଳ କ'ଣ ସେ ପୋଥି ଫୋଥି ଦରକାର ତାଙ୍କର, କ'ଣ ନକ୍ଷତ୍ର କ'ଣ ସବୁ କୁହନ୍ତି ଏଟା?
ଜାତକ ଡିଟେଲ୍ସ ଆଉ।
ଆମେ ଦେଇଦେବୁ ଡିସ୍କ୍ରିପ୍ସନରେ ଆଉ।
ତାଙ୍କ ଆଡ଼ୁ କାହାଆଡ଼ୁ କମେଣ୍ଟ ଆସିଲେ ଆମେ ସବୁ ଦେଇଦେବା ଡକୁମେଣ୍ଟସ୍, କିଛି ଅସୁବିଧା ନାହିଁ। କ'ଣ କହୁଛ, ରାଜି ତ?
ହସିଦେଲେ ମୁରୁକି ହସ, ତମ ମୁରୁକି ହସ।
ହାର୍ଟ ସେପ୍ଟା।
ରହିଥା, ରହିଥା, ରହିଥା।
ହାତ କଲା ଆଉ ଟିକେ ଗୁଜିଆ କରିବାକୁ ପଡ଼ିବ।
प्यार का इरादा है, है जाना जो कहीं ना मिले तो मेरे। ଗଲା ସବୁ ପରିଶ୍ରମ ବେକାର କରିଦେଲା।
ନାଇଁ ନାଇଁ, କିଛି ହେଇନି, କିଛି ହେଇନି।
ଫାଟିଗଲା ନା?
ଅଛି ତାର ଆଉ ଟିକେ, ଛାଡ଼, କେତେ ପରିଶ୍ରମ କଥା।
ତମ ହାର୍ଟଟାକୁ ଭାଙ୍ଗିଦେଲା।
ଏମିତି କିଏ ଜନ୍ମ ହେଲା ମୁଁ ହାର୍ଟ ଭାଙ୍ଗିବ? ମୁଁ ହାର୍ଟ କାହାକୁ ଦିଏନି।
ଦିଅନି?
ଦରକାର ପଡ଼ିଲେ ମୋ ହାର୍ଟକୁ ମୁଁ ନିଜେ ଖାଇଦେବି।
କିନ୍ତୁ ଦବନି କାହାକୁ। ବହୁତ ବଡ଼ ଦୁଃଖ କଥା। ଭାଉଜ ଦୁଃଖ କରିବେ ସେପଟେ।
कहा किसी का हक नहीं बनता मेरे दिल के साथ खेलने के लिए।
ଭାଉଜ ସେପଟେ କହିବେ ମୋତେ ହାର୍ଟଟା ଯେତେବେଳେ ଦିଅ।
ତାକୁ ଅଲଗା ଅଲଗା ଜିନିଷ ଦେଇଦେବି ତ ସେଟା ନାହିଁ, ରଖୁତା ଯେତେ ପାରୁଛୁ କର।
ପବ୍ଲିକଲି କହୁଛ ସବୁ।
ହଁ, ସେତେ ଲୁଚ ଛପା ହେବାର କ'ଣ?
I don't mind.
I don't mind.
ସବୁବେଳେ ଫୋନ୍ଟା କ'ଣ ଖେଞ୍ଚୁଛ ଆସିକି?
ଗୋଟେ ଭାବୁଛି ଆଉ।
ଅନ୍ୟ ସବୁ ମାନେ ବି ପଜିଟିଭଲି, ଓକେ।
ହୁଁ।
ମାନେ ମୋର ତନ ମନ ଧନ ହେଲା, ସବୁ ନେ, କିନ୍ତୁ ହାର୍ଟକୁ ନେନି। ହାର୍ଟ କେବଳ ମୋ ପ୍ରଭୁଙ୍କ ପାଇଁ।
ବଢ଼ିଆ କଥାଟେ କହିଲ।
ବୁଝିପାରିଲେ?
ପ୍ରଭୁଙ୍କ ପାଇଁ ସବୁ।
ସେ ପ୍ରଭୁ ଆଉ କେହି ନୁହନ୍ତି, ଜଗତର ନାଥ ଜଗନ୍ନାଥ ପ୍ରଭୁ। ଏଇ କାଳିଆ ସାଆନ୍ତ ବଡ଼ ଦେଉଳରେ ବସିଛନ୍ତି, ଦାରୁ ବ୍ରହ୍ମ ରୂପରେ ଲୀଳା ଖେଳା କରୁଛନ୍ତି। ତାଙ୍କରି ଯୋଗୁଁ ଆମର ଏଇ ନିଶ୍ୱାସ ପ୍ରଶ୍ୱାସ ଆତଯାତ, ଯାହାକି କୋଟି କୈବଲ୍ୟ ନାଥ ଜଗନ୍ନାଥ ମହାପ୍ରଭୁ, ତାଙ୍କରି ଆଶୀର୍ବାଦରେ ଆମେ ବଞ୍ଚିଛୁ ଧରାପୃଷ୍ଠରେ। ଧନ୍ୟବାଦ ହେ ମହାପ୍ରଭୁ।
ସବୁ ଚାଲିଛି ତାଙ୍କରି ଆଶୀର୍ବାଦ, ଦିନ ରାତି ସୁଖ ଦୁଃଖ ଭଲ।
ଏଇ ଆଜି ଯେଉଁ ଆମେ ଏଇ ଜିନିଷଟି ଖାଉଛୁ, ଏଇଟା ବି ତାଙ୍କରି ଦୟା ହେଲା। କାରଣ ପରଜନ୍ମରେ ଆମେ ମଣିଷ ଜନ୍ମ ପାଇବୁ କି ନାହିଁ ଜଣା ନାହିଁ, ତ ଏଇ ଜନ୍ମରେ ଆମେ ଉପଭୋଗ କରିନେଉଛୁ।
ଯାହା କିଛି ଖୁସି ନେବା କଥା ଏଇ ଜନ୍ମରେ ଯେତିକି ପାରିବ ସେତିକି ନେଇଯିବା କଥା ଆଉ।
ଯେତିକି ମିଳୁଛି। ସେଇଥିଲାଗି କୁହନ୍ତି ବେଶୀ ଆଶା କର ନାହିଁ, ଯେତିକି ମିଳୁଛି ଶାନ୍ତି ହେଇଯାଅ। ମୁଁ ଯେତିକିରେ ଶାନ୍ତି ହେଇଯାଉଛି।
ତମେ କାହିଁ ଶାନ୍ତି ହେଲ? ଆମେ ତମେ ଆମ ଆଗରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଚାଲିଛି।
ଦେଖନ୍ତୁ, ବାହାରି ପଡ଼ୁଛି, ମୁଁ କ'ଣ କରିବି?
କ'ଣ କହୁଛ, ଉଛୁଳା ପ୍ରେମ ନା କ'ଣ?
ଏଇଟା ଆକ୍ଚୁଆଲି ଲଭ୍।
ଏଇଟା ଲଭ୍।
ଇଏ ହେଉଛି ମୋ ହାର୍ଟ।
ଏତିକି ବଡ଼ ଛୋଟିଆ ହାର୍ଟ।
ଅଧା ଖଣ୍ଡିଆ।
ଅଧା ଖଣ୍ଡିଆ ଆଉ ବାକି।
ସେଇଥିପାଇଁ ମୁଁ ଖାଇଥିଲା ମୋତେ ହାର୍ଟ ଜାଗା ନାହିଁ।
ବ୍ଲଡ୍ ତମେ ନିଜେ ରଖ।
କୁଆଡ଼େ ଗଲେ?
ଆସିଲେ ଆସିଲେ, ନାମ ଲୋ और ହାଜିର ବାକିଟା ଭଲ। ଶୈତାନ କାହିଁକି? ବଢ଼ିଆ ପବନ ହଉଛି।
ଯୋଗେଇ ଗାନା ସାଲା।
ଫୋନ କଲଣି କି ପିଣ୍ଟୁ ଭାଇ କି? ସାଇଲେନ୍ସ ଭାଇଲେନ୍ସ କହୁଛି।
କଣ କିଏ ଖାଇବ ଆମ କଥା? ଆରେ ଏଟା କଣ ନା ଲେନା ଲିଆ ହେଇଗଲା।
ପୋଛିବ ପୋଛିବ।
ତାର ଖୋଳଟା ଖାଇଦେଲି।
ଖୋଳଟା ଟିକେ କଷା କଷା ଲାଗିବ, ନହେଲେ ଆଉ ବାକି।
କିନ୍ତୁ ପେଟ ସେଇଟା ଖରାପ, ପେଟ ଖରାପ କରିବ ସେଇଟା।
ଖରାପ।
ଆମ ଆଗରୁ ମନେ ଅଛି ଗାଁ ଏ ତାଳ କଟା ହବ ମାନେ ପାଚିଲା ଆମ୍ବ ଏଇସନ ପଡ଼େ ସବୁ। ଏ ପବନ ଏମିତି ପବନ ପାଚିଲା ଆମ୍ବ ତାଳ ଖିଆଯିବ, ଆମ୍ବ ଖିଆଯିବ।
ବେଶୀ ଖାଇନି ବା। ଦିଟା ଖଣ୍ଡେ ହେଇଥିବ କି କ'ଣ?
କେତେ?
ଦିଟା।
ଦିଟା।
ଫାର୍ଷ୍ଟଟା ଗୋଟେ ଖାଇବା ପାଇଁ 15 ମିନିଟ୍ ଲାଗିଲା, ସେକେଣ୍ଡଟା ଗୋଟେ।
15 ମିନିଟ୍ ମୁଁ 20ଟା ଖାଇଦେବି।
ଏଇ ଖଜୁରୀ କନ୍ଦା ଖାଇ।
ଖଜୁରୀ କୋଉଠି ଅଛି?
କନ୍ଦା କାଟିବ ଏଠି?
କାଟି ହବ ଯଦି ପାଚିଛି କି?
ନାଇଁ, କନ୍ଦା।
କନ୍ଦା ନାଇଁ, କନ୍ଦାରେ କାଟିଲା ହବ ନା।
ପିଣ୍ଟୁ ଭଲ କାଟିବ।
ପିଣ୍ଟୁ ଟିକେ ଫୋନ୍ କର।
କୋଉଟା ସେ ବୁଢ଼ା ନେଇନି? ନା, ସେ ବୁଢ଼ା
ଏଇଠୁ ନେଲେ ବୁଢ଼ା କାନ୍ଦିଟା ଆଉ ସେଟା ନେଲେ।
ସେଇଠି ପଡ଼ିଥିଲା, ସେଇଠି ଗୋଟେ କିନା ନେଲା ଗୋଟେ ଗୋଟେ। ଆଁ ସେ ତୁ ଆସିନି, ତୁ ଗଲା ପରେ ଆଉ ଆସିନି। ଓ ଚାଲ ଯିବା, ଗୋଟେ ଭୋଜିଟା କର ଟିକେ ଆଜି। କୋଉଠି ବଣ ଫଣ ଜାଗା ଦେଖିକି ଟିକେ କର। ଏଇଟା ତାଳ ବଣ ଅଛି। ଆସ ଆସ, ଏଇଟା ଆସ, ଚାଲ ଚାଲ। ଏଇ 12ଟା ବେଳକୁ ବସିଲେ 2ଟା 3ଟା ବେଳକୁ ସରିଯିବ ତ।
କ'ଣ କରିବ ତାକୁ କ'ଣ ସେଇଟା?
ଏଇ ଯୋଉ ବାବାଜୀ ମାନେ
ସେ ଯୋଉ ଅଲେଖ ପିନ୍ଧି ଚାଲନ୍ତିନି।
ହଁ, ତୁ ତ ୟାକୁ ପକେଇଛୁ, ଠିକ୍ ଅଛି, ତୁ ତ ତାକୁ ସେମିତି ଧରି ପକେଇବୁ। ଆଜି ଆମ ଦିନ ଯାକର ତାଳଖିଆ ଶେଷ ଆଜି ଏଇଠି। ଯିବା ଏବେ।
ଚାଲ ଆମ ଘରକୁ।
ଧର, ଏଇଟା ଧର। କ'ଣ ଲିଚୁ ଲିଚୁ?
ପାଚିଲାଣି, ଚାଲ।
ଚାଲ ଚାଲ।
ଦେଖା ହବ।
ଚାଲ।
ଦିଅ, ମୁଁ ତଳେ ଛାଡ଼।
ନାଇଁ, ଧରିକି ବ।
ନାଇଁ, ଦବ।
ଧର। ହଁ, ଇଏ ଧରିକି ବସିବନି ଏ ବାବା।
ଧରି ବସିବା କଥା ନୁହଁ, ମୁଁ ଠାକୁର ତମେ।